ଆପଣ ବି କନଭର୍ଟ କରିପାରିବେ ଆପଣଙ୍କର ଇମେଜକୁ ଏଇଭଳି ଇମେଜରେ।
ପ୍ରଥମେ ଆପଣ ଜେମିନାଇକୁ ଡାଉନଲୋଡ଼ ମାରିଦେବେ। ଡାଉନଲୋଡ଼ ମାରି ସାରିଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ସିମ୍ପଲ୍ ଭାବରେ ଆପଣ କ'ଣ କରିବେ, ଏଇ ଯେଉଁ ପ୍ଲସ୍ ଆଇକନ୍ ଦେଖାଉଛି ନା, ଏ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଆପଣଙ୍କର ଗ୍ୟାଲେରୀକୁ ଯିବେ ହେରି। ଗ୍ୟାଲେରୀକୁ ଯାଇକି ଆପଣଙ୍କ ଯେଉଁ ଫଟୋ ଆପଣ ଚୁଜ୍ କରିବାର ଅଛି, ଆପଣ ଫଟୋକୁ ଚୁଜ୍ କରିଦେବେ। ଏହିପରି ଭାବେ ଆପଣ ଫଟୋକୁ ଅପଲୋଡ଼ କରିଦେବେ। ମୁଁ ଆପଣଙ୍କୁ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଦେବି। ଏଇ ଯେଉଁ ଡେସ୍କ୍ରିପସନ୍ ଯେଉଁ ଅଛି, ଯେଉଁ ପ୍ରମ୍ପଟି ଆପଣ ଡାଲିବେ, ସେଇ ପ୍ରମ୍ପଟି ଏବେ ପେଷ୍ଟ କରିଦେବେ। ପ୍ରମ୍ପଟି ପେଷ୍ଟ କଲା ପରେ ସିମ୍ପଲ୍ ଭାବରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଆରୋ ମାର୍କ ଭଳି ଦେଖାଉଛି, ସିମ୍ପଲ୍ ଭାବରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ପରେ ଦେଖନ୍ତୁ, ଏଇଟା ଜଷ୍ଟ ଏ ସେକେଣ୍ଡ ଲେଖିଛି ନା, କିଛି ସେକେଣ୍ଡ ପରେ ଆପଣଙ୍କର ଗୋଟେ ବଢ଼ିଆ ସା ଫଟୋ, ଆପଣଙ୍କର 3D ଯେଉଁ ପ୍ରିଣ୍ଟିଂ ଫଟୋଟା ସେ ବାହାର କରି ଦେଖିନିଅ। ଏବେ ଦେଖିନିଅ, ପୁରା ମୋର ବହୁତ ହି ବଢ଼ିଆ ଗୋଟେ ଫଟୋ ଜେମିନାଇନ୍ ବାହାରି କରିଦେଇଛି। ବହୁତ ହି ମସ୍ତ ଲାଗୁଛି। ପଛରେ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେମିତି ଭାବେ ଛିଡ଼ା ହେଇଛି ସବୁ। ତ ଏବେ ଆମେ କ'ଣ କରିବେ ନା, କ୍ୱାଲିଟି ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। କିନ୍ତୁ ଦେଖନ୍ତୁ, ସିମ୍ପଲ୍ ଭାବରେ ଆପଣ ଏଇ ଫଟୋଟାକୁ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଡାଉନଲୋଡ଼ ଅପସନ୍ ଆସିବ, ତ ଆପଣ ସିମ୍ପଲ୍ ଭାବରେ ଡାଉନଲୋଡ଼ ମାରିଦେବେ। ଏବେ ଫଟୋଟି ଡାଉନଲୋଡ଼ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ହି ବଢ଼ିଆ କ୍ୱାଲିଟିର ଫଟୋଟି ଏବେ ଆସିଯାଇଛି। ଆପଣ ସିମ୍ପଲି ଭାବରେ ଏମିତି ଆପଣଙ୍କର ଫଟୋକୁ ଆପଣ କ୍ରିଏଟ୍ କରିପାରିବେ। ତାପରେ ଏବେ ଯିବା ଆମ ଭିଡ଼ିଓ। ସମସ୍ତଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଥାଏ, ଯେଉଁଟା ହେଉଛି ଗୁଗଲ୍ କ୍ରୋମ୍। ସିମ୍ପଲ୍ ଗୁଗଲ୍ କ୍ରୋମ୍କୁ ଯିବେ ଆଉ ସେଠି ସର୍ଚ୍ଚ ମାରିବେ Flow, Google Flow, Google Flow। Google Flow search ମାରିଲା ପରେ ଦେଖନ୍ତୁ, ଗୁଗଲ୍ ଲ୍ୟାବ୍ସ ବୋଲି ଗୋଟେ ଜିନିଷ ଆସିବ। ସିମ୍ପଲି ଆପଣ କ୍ଲିକ୍ କରିଦେବେ ସେଥିରେ। ଗୁଗଲ୍ ଲ୍ୟାବ୍ସ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଭାବରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଲେଖିବେ ଏଇଠି କ୍ରିଏଟ୍ ୱିଥ୍ ଫ୍ଲୋ, କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ଏଇଠି ଦେଖନ୍ତୁ, ଏଇଭଳି ଆସିବ। ତାପରେ ସାଇନ୍ ୱିଥ୍ ଗୁଗଲ୍ ଆସିବ। ସିମ୍ପଲ୍ ଭାବେ ଆପଣ ଆପଣଙ୍କର ଯେଉଁଥିରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଭାବରେ ଲଗ୍ଇନ୍ କରିନେବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରି ଏମିତି ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଆସିଯିବ ନ୍ୟୁ ପ୍ରୋଜେକ୍ଟ। ସିମ୍ପଲ୍ ଭାବରେ ଆପଣ ଏଇ ଯେଉଁ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ସିମ୍ପଲ୍ ଭାବରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଏଠି କ'ଣ କରିବେ? ସିମ୍ପଲ୍ ଭାବରେ ଏଠି ଆପଣଙ୍କୁ ଦେଖାଯାଉଛି ଗୋଟେ ଲେଖା ହେଇଛି ଟେକ୍ସଟ ଟୁ ଭିଡ଼ିଓ। ସିମ୍ପଲ୍ ଭାବରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖୁଥିବେ ଏଠି ଫ୍ରେମ୍ ଟୁ ଭିଡ଼ିଓ। ଏଠି ଫ୍ରେମ୍ ଟୁ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଫ୍ରେମ୍ ଟୁ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଅପସନ୍ ଆପଣ ଯିବେ ହେଉଛି କ'ଣ, ଯେଉଁ ଭିଓ 3 ଫାଷ୍ଟ ଲେଖା ହେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆମେ ତ ସବୁ ସମସ୍ତେ ଏଇ ଯେଉଁ ଲ୍ୟାଣ୍ଡସ୍କେପ୍ ଅଛି, ଏଠି କ୍ଲିକ୍ କରିବେ। ପୋର୍ଟ୍ରେଟ୍ରେ ଆମେ ବନେଇବା, ଯେଉଁ ଆମର ଯେଉଁ ସର୍ଟସ୍ ଆଉ ରିଲ୍ସ ପାଇଁ, ତ ପୋର୍ଟ୍ରେଟ୍ ଉପରେ କ୍ଲିକ୍ କରିଦେବା। ଆଉଟ୍ ପରଫର୍ମ 1 ରହିବ, ଭିଓ 3 ଫାଷ୍ଟ ରହିବ। ତ ସିମ୍ପଲ୍ ଆପଣ ଏମିତି କ୍ଲିକ୍ କରିଦେବେ ବାହାରେ। ତାପରେ ଆପଣ ଏଠି ଯେଉଁ ଗୋଟେ ପ୍ଲସ୍ ବାଲା ଆଇକନ୍ ଦେଖାଉଛି, ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଅପଲୋଡ଼ ଇମେଜ୍ ଆସୁଛି। ସିମ୍ପଲ୍ ଭାବରେ ଏଠି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯାହା ବି ନୋଟିସ୍ ଦେଇଛି, ଆପଣ ସିମ୍ପଲି ଏଠି ଆଗ୍ରି ହିଁ କରିବାକୁ ପଡ଼ିବ। ତ ଆଗ୍ରି କରିବେ। ଆଗ୍ରି କଲା ପରେ ଆପଣ ମୁଁ ଯେଉଁ ଇମେଜଟି କ୍ରିଏଟ୍ କରିଥିଲି, ସେଇ ଇମେଜଟିକୁ କ୍ଲିକ୍ କରିଦେବେ। ଏବେ ସେ ଇମେଜକୁ କ୍ଲିକ୍ କରିକି ଡନ୍ ମାରିଦେବି। ସେ ଇମେଜକୁ କ୍ଲିକ୍ କରି ଡନ୍ ମାରିଲା ପରେ ସିମ୍ପଲି ଭାବେ ଆପଣଙ୍କୁ କ୍ରପ୍ ଦେଖେଇଛି। ଆପଣ ଏଠି କ'ଣ କରିବେ ନା, ପୁଣି ପୋର୍ଟ୍ରେଟ୍ କରିଦେବେ। ପୋର୍ଟ୍ରେଟ୍ କଲା ପରେ ଦେଖନ୍ତୁ, ପୁରା ସିମ୍ପଲ୍ ବଢ଼ିଆ ଆକାରରେ ଆପଣଙ୍କର ଇମେଜଟି ପୁରା କ୍ଲିୟର୍ ଆସିଗଲା। ତାପରେ କ୍ରପ୍ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିବେ। କ୍ରପ୍ ଆଣ୍ଡ ସେଭ୍ ଉପରେ କ୍ଲିକ୍ କଲା ପରେ ଫଟୋଟି ଏବେ ଅପଲୋଡ଼ ହେବ। ଏମିତି ଟ୍ରେଣ୍ଡ ବହୁତ ହି ବର୍ତ୍ତମାନ ଚାଲିଛି, ତ ଆପଣ ବି ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ସିମ୍ପଲ୍ ଭାବରେ ଏଠି ଆପଣ ଲେଖିଦେବେ ଆଡ଼୍ ସ୍ଲୋ ମୁଭମେଣ୍ଟସ୍ ଲେଖିଦେବେ। ସିମ୍ପଲ୍ ଜିନିଷ, ଆଡ଼୍ ସ୍ଲୋ ମୁଭମେଣ୍ଟସ୍ ଲେଖି ସାରିଲା ପରେ ସିମ୍ପଲ୍ ଭାବରେ ଏଠି ଗୋଟେ ଆରୋ ଚିହ୍ନ ଦେଖାଉଛି, ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ 0%ରୁ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇକି ଇଏ ଆପଣଙ୍କୁ ବଢ଼ିଆ ସା ଗୋଟେ ଭିଡ଼ିଓ ଜେନେରେଟ୍ କରି ଦେଇଦେବ, ଯେଉଁଟା ଆପଣ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ପାଇବା ପାଇଁ। ଦେଖନ୍ତୁ, ଏବେ ଆମର ଭିଡ଼ିଓଟି ରେଡ଼ି ହେଇସାରିଛି। ଏବେ କ୍ଲିକ୍ କରିକି ଦେଖିବା କେମିତି ଅଛି ଆମ ଭିଡ଼ିଓଟି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ସିଏ ପେଣ୍ଟ କରୁଛି। ଦେଖନ୍ତୁ, ଏତେ ରିଏଲିଷ୍ଟିକ୍ ଲାଗୁଛି ନା, ମୁଁ ଜାଣିପାରିବିନି। ତ ଏମିତି ଭାବେ ଭିଡ଼ିଓଟି ଆପଣ ମଧ୍ୟ ବନେଇ ପାରିବେ। ତ ସିମ୍ପଲି ଭାବରେ ଏବେ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। ଏଠି ଯେଉଁ ଡାଉନଲୋଡ଼ ଅପସନ୍ଟି ରଖିଛି, ସିମ୍ପଲି ଭାବେ ଆପଣଙ୍କୁ ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ଏବେ ଫାଇଲ୍ଟି ଡାଉନଲୋଡ଼ ହେଇଗଲା। ଏବେ ଓପନ୍ କରିବା, ଆଉ ଥରେ ଟିକେ ଭଲସେ ଦେଖିଦେବା। ଦେଖନ୍ତୁ, କେତେ ମସ୍ତ ଲାଗୁଛି, ପୁରା ରିଏଲିଷ୍ଟିକ୍। ସିମ୍ପଲ୍ ଭାବେ ଦେଖନ୍ତୁ, ମାନେ ମୁଁ ନିଜେ ବସିକି ସେଠି ମୋ ପିକ୍ଚର ବନାଉଛି, ସେଇଭଳିଆ ଡିଟୋ ଲାଗୁଛି। ଦେଖନ୍ତୁ, ସେ ତାକୁ ଟର୍ନ ବି କରୁଛି। ତ ଏଇଭଳି ଭାବେ ଭିଡ଼ିଓ ଆପଣ ବନେଇ ପାରିବେ।